ନମସ୍କାର, ଜୁହାର। ବରଗଡ଼ରେ ଇହାଦେ ଧନୁଯାତ୍ରା ଷ୍ଟାର୍ଟ ହେଇଗଲାନ। ଆଉ ଧନୁଯାତ୍ରା ଷ୍ଟାର୍ଟ ହେବାର ଦିନ ମୁଇଁ ଆଜି ସକାଳୁ ସକାଳୁ ଆଜି ଆସିକରି ନିଶାମଣି ସ୍କୁଲ ଫିଲ୍ଡରେ ଅଛେ, ଯେନ୍ଟାକି ଆମର୍ ଧନୁଯାତ୍ରାର ରଙ୍ଗମହଲ ପଡ଼ିଆ ବି କୁହାଯାଏସି। ଆଉ ଇନ ରଙ୍ଗମହଲ ବନୁଛେ ଇନ। ତ ଧନୁଯାତ୍ରା ଷ୍ଟାର୍ଟ ହେଲାନ, ରଙ୍ଗମହଲ କେତେ କାଣା ବନିଛେ ଆର୍ କେନ୍ ଷ୍ଟାଇଲ୍ର ବନୁଛେ, ଆପଣମାନେ ମୋର୍ ପଛାଟା ଦେଖିପାରୁଥିବେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଧନୁଯାତ୍ରା ରଙ୍ଗମହଲ ପଡ଼ିଆର କଂସ ଦରବାର ତ କେନ୍ତା ଚାଲିଛେ, ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୁଇଁ ନିଶାମଣି ସ୍କୁଲ ଫିଲ୍ଡ ନ ଅଛେ, ଯେନ୍ଟାକି ଧନୁଯାତ୍ରା ଟାଇମ୍ରେ ରଙ୍ଗମହଲ ପଡ଼ିଆ ବି କୁହାଯାଏସି। ଏଇଟା ଦେଖୁନ୍, କେନ୍ତା ସୁନ୍ଦର ଭାବରେ ତିଆରି ହଉଛେ ରଙ୍ଗମହଲ କଂସ ଦରବାର। କାମ ଇହାଦେ ଚାଲିଛେ ତାଲ୍। ଆଉ ଫାର୍ଷ୍ଟ 4 ଦିନ ତ କଂସ ଯାଇକରି ସେନ ବସଛନ୍ ହାଟପଦାରେ, କିନ୍ତୁ କଂସ ମହାରାଜ ଲାଷ୍ଟ 4 ଦିନ ଏତ୍କି ଭିଡ଼ ହେସି ଯେ ଆସିକରି ଇ ଜାଗାରେ ରଙ୍ଗମହଲ ରେ ତାକର ମେନ୍ ଦରବାର ବସସି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ କଷ୍ଟଲି କାମ ହେଇଛେ ଆଉ କାମ ଚାଲିଛେ ବି, ନୁହେଁ କମ୍ପ୍ଲିଟ୍ ହୁଏ। ଏଇଟା ସବୁ ପ୍ଲାଏରେ ବନା ହଉଛେ। ଆଉ ଏଇଟା ଗୋଟେ ବିଶେଷ ଆକର୍ଷଣ ରହିବା ଏଥର ବୋଲିକରି ଶୁଣବାର୍କେ ମିଲୁଛେ। ତ ଆପଣମାନେ ନିଶ୍ଚୟ ଦେଖି ଆସୁନ୍। ଦେଖୁନ୍, କେତେ ସୁନ୍ଦର ଆକାରରେ ବନୁଛେ। ତଥାପି ଏଇଟା ପୁରା କମ୍ପ୍ଲିଟ୍ ନୁହେଁ ହୁଏ ତାହେଲେ, ଆଉ କମ୍ପ୍ଲିଟ୍ ହେଲେ ଆହୁରି ସୁନ୍ଦର ଦିଶବା। କାମ ବହୁତ ବାକି ଅଛେ। ତ ଆପଣମାନେ ଆସିକରି ଦେଖିପାରବେ ଇନ ଧନୁଯାତ୍ରା ଟାଇମ୍ରେ କେତେ ସୁନ୍ଦର ହେଇଥିବା, ଲାଇଟ୍ ମାନେ ଲାଗ୍ବା ସବୁଆଡ଼େ। ଆଉ କେନ୍ତା ସୁନ୍ଦର କାମ ହେଇଛେ ଦେଖୁନ୍। ମୋର୍ ଦେଖଲା ଭିତରେ ବରଗଡ଼ ଧନୁଯାତ୍ରାରେ ଇ ପ୍ରକାରର କାମ କେବେ ନାଇଁ ହେଇଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖବାର୍କେ ମିଲୁଛେ ଏତେ ସୁନ୍ଦର ଭାବରେ କାମ। ଏଇଟା ଶୁଣବାର୍କେ ମିଲୁଛେ 28 ଲାଖ ନା 32 ଲାଖର ଟେଣ୍ଡର ନେଇଥିଲେ। ଆଉ ସେ ଯେ ନେଇଥିଲେ, ସେ ଭୁବନେଶ୍ୱରର ଗୋଟେ ପାର୍ଟି ବୋଲିକରି ବି ଶୁଣବାର୍କେ ମିଲୁଛେ। ଆଉ ସେ ଯାହା ବି ହଉ, ବହୁତ ସୁନ୍ଦର କାମ କରୁଛନ୍ ପ୍ଲାଏରେ। ଦେଖୁନ୍, ଲାଗୁଛେ ଯେ ଯେନ୍ତା ସତେ ଏକବାରି କଂସର ଅରିଜିନାଲ ଦରବାର ବାଗିର ଲାଗୁଛେ। ଆଉ ଦେଖୁନ୍, ଏଇଟା କେନ୍ତା ସୁନ୍ଦର କାମ ହଉଛେ, କେତେ ବଡ଼ ବିରାଟ ଷ୍ଟେଜ୍ ହେ। ଆଉ ଧନୁଯାତ୍ରା ଏଇଟା ଷ୍ଟାର୍ଟ ହେଇଗଲାନ, ଆଜି 15 ତାରିଖ ବି ହେ। ତ ଏମାନେ ବୋଧ ହୁଏ କାଲି ତକ୍ ରେଡ଼ି ହେଇଯିବା ଏ ଷ୍ଟେଜ୍ଟା। ଆଉ କେତେ ସୁନ୍ଦର ଲାଗ୍ବା ଯେତେବେଳେ ପୁରା ବନିଯିବା। ପୁରା ପ୍ଲାଏରେ ବନୁଛେ ଆଉ ବହୁତ ମାନେ କାରିଗରୀ କାମ ବି ହଉଛେ। ଦେଖୁନ୍, ଇନ ସୋଲ୍ରେ, ସୋଲ୍ ତ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର ଜିନିଷଟେ, ସ୍ପଞ୍ଜ ଟାଇପ୍ର। ତ ହେଟାକେ କଟିଂ କରି କରି ସବୁ ଲଗା ହଉଛେ ଇନ। ଦେଖୁନ୍, ଧନୁଯାତ୍ରା ଟାଇମ୍ରେ ଯେତେବେଳେ ଏଇଟା ବନିକରି ରେଡ଼ି ହେଇଯିବା, ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ସୁନ୍ଦର ଲାଗ୍ବା। ଆପଣମାନେ ଆସୁନ୍ ଧନୁଯାତ୍ରା ଟାଇମ୍ରେ, ସମସ୍ତଙ୍କୁ ନିମନ୍ତ୍ରଣ ଏ। ଆସୁନ୍, ଦେଖିକିରି ଯାଉନ୍। ଦେଖୁନ୍, ମୁଇଁ ଏଇଟା ଆପଣମାନଙ୍କୁ ପୁରା ସାମ୍ନାର ଭିଡ଼ିଓଟା ଦେଖଉଛେ। ଦେଖୁନ୍, କାମ ବହୁତ ବାକି ଅଛେ ତାହେଲେ, କିନ୍ତୁ ଧନୁଯାତ୍ରା ଇଆଡ଼ୁ ଷ୍ଟାର୍ଟ ହେଇଗଲାନ, କିନ୍ତୁ କାମ ନୁହେଁ ସରିପାରେ ତାହେଲେ। ତ ମାନେ ଯାହା କଲେ ବି ବହୁତ ବଡ଼ ପାର୍ଟିଟିଆନ୍, ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବେ ବୋଲିକରି ଲାଗୁଛେ। ଆଉ ବହୁତ ସ୍ପିଡ଼ କାମ ବି ହଉଛେ, ଦିନ ରାତ ମିଶିକରି କାମ ହଉଛେ। ତ ଧନୁଯାତ୍ରା ଆଜି ଷ୍ଟାର୍ଟ ହେଇଛେ, ତ ଆଜି ତ ହେତ୍କି ଇଫେକ୍ଟ ନାଇଁ ଥାଏ। ମେନ୍ କଂସ ଦରବାର ସେନ ଲାଗ୍ସି ହାଟପଦାନ। ତ ହେଥିର୍ଲାଗି ଇନ କାମ କମ୍ପ୍ଲିଟ୍ ନାଇଁ ହେଲେ ବି କିଛି ପ୍ରୋବ୍ଲେମ୍ ନାଇନ। ଆଶା କରାଯାଉଛି ଯେ ଆଉ ଦିନେ 2 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା ବୋଲିକରି। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଧନୁଯାତ୍ରାର ଏନ୍ତା ନୂଆ ନୂଆ ଅପଡ଼େଟ୍ ମୁଇଁ ଆପଣମାନଙ୍କୁ ଦଉଥିମି। ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।